ମିଳିତ ଅମଲା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଧର୍ମରାଜ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅମଲାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ପ୍ରତିବାଦରେ ମେ 22 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 294 ଜଣ ଅମଲା କଳା ବ୍ୟାଚ୍ ପରିଧାନ କରିବେ ଓ ଏହି ବିଷୟରେ ସରକାର ଆଲୋଚନା କରି କୌଣସି ନିଷ୍ପତ୍ତି ନ ନେବେ, ତାହେଲେ ଚଳିତ ବର୍ଷ ଜୁନ 2 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛନ୍ତି। ସଂଘର ସମ୍ପାଦକ ପବନ ସୋନିଙ୍କ ସୂଚନା ମୁତାବକ ଅନୁସାରେ 2017 ମସିହାରୁ ଲେବଲ 9 ଅନୁସାରେ ଗ୍ରେଡ୍ ପେ 4200 ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ଦାବି କରିଆସୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟର ପ୍ରାୟ 30,000 ଅମଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଏହି ଆନ୍ଦୋଳନରେ ଜନସାଧାରଣଙ୍କର କୌଣସି ପ୍ରକାରର ସୁବିଧା ଅସୁବିଧା ହୁଏ, ତେବେ ଏଥି ନିମନ୍ତେ ରାଜ୍ୟ ସରକାର ଦାୟୀ ରହିବେ। ଯଦି ଏହି ଆନ୍ଦୋଳନରେ ଜନସାଧାରଣଙ୍କର କୌଣସି ପ୍ରକାରର ଅସୁବିଧା ହୁଏ, ତେବେ ଏଥି ନିମନ୍ତେ ରାଜ୍ୟ ସରକାର ଦାୟୀ ରହିବେ। ଏହି ସମ୍ମିଳନୀରେ ଜିଲ୍ଲା ମିଳିତ ଅମଲା ମଞ୍ଚର ଉପସଭାପତି ଲୋକନାଥ ରଥ, ମନୋଜ କୁମାର ମହାରଣା, ଓଆର୍ଏସ୍ ରାଜ୍ୟ ଉପସଭାପତି ମଦନ ସୁନ୍ଦର ସାହୁ, ଜିଲ୍ଲା ମିଡିଆ ପ୍ରଭାରୀ ବିଭୁଦତ୍ତ ମିଶ୍ରଙ୍କ ସହ ଜାକିର ମହମ୍ମଦ, ଜୟନ୍ତ ସିଂଦେଓ, ଗୋକୁଳ ଜାନି, ମମତା ଶବର, ରଞ୍ଜନା ଶବର, ମୀନାକ୍ଷୀ ଦାସ, ମାନିନୀ ନାୟକ ଓ ସୁଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ରାଜ୍ୟ ସରକାର ଅମଲାମାନଙ୍କ ପ୍ରତି ଯେଉଁ ଅମାତୃକ ମନୋଭାବ ପୋଷଣ କରି ଦୀର୍ଘ ଦିନର ଆମର ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ଆଜିଠାରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ 31/5/2023 ପର୍ଯ୍ୟନ୍ତ। ଯଦି ଏହି ସମୟ ମଧ୍ୟରେ ମଧ୍ୟ ଆମର ଦାବି ଯଦି ସରକାର ଗ୍ରହଣ ନ କରନ୍ତି କିମ୍ବା ଆଲୋଚନା ପାଇଁ ନ ଡାକନ୍ତି, ତାହେଲେ 1/6/2023 ଠାରୁ ଆମେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ଏହା ଜଣାଇ ଦେବା ପାଇଁ।
ଦେଖନ୍ତୁ, ଆମେ ବାରମ୍ବାର ସରକାରଙ୍କ ପାଖରେ 2017ରୁ ଆମେ ଆମର ନ୍ୟାଯ୍ୟ ଦାବି ରଖିଆସୁଛୁ। ଯେହେତୁ ଆମର ଏଣ୍ଟ୍ରି ଲେଭେଲ୍ ସ୍ନାତକ ହେଲା ୱିଥ୍ କମ୍ପ୍ୟୁଟର ନଲେଜ, କିନ୍ତୁ ତାହା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରୁନାହାନ୍ତି। ସେଇଥିପାଇଁ ଆଜି ମିଳିତ ମଞ୍ଚ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆମେ ଆଉ ଅବହେଳିତ ହେବୁ ନାହିଁ। ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ହାସିଲ କରିବୁ। ଯଦି ସରକାର ଆମର ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ଆମେ 1/6/2023ରୁ ସମୂହ ଛୁଟିରେ ଯିବୁ। ଆଉ ଯେଉଁଥିପାଇଁ ସାଧାରଣ ଜନତାଙ୍କର ଯେଉଁ ସରକାରଙ୍କ ଯେଉଁ ତୃଣମୂଳ ଯେଉଁ ସବୁ କାର୍ଯ୍ୟ ଅଛି, ଯେଉଁଟା ଅବହେଳିତ ହେବ, ସେଇଥିପାଇଁ ସରକାର ଦାୟୀ ରହିବେ।